ଗଣେଶ ପୂଜାରେ ମୁକ୍ତିଲାଭ କଲା ମ୍ୟୁଜିକ୍ ଭିଡିଓ ରେ ମନ। ବିଗ୍ ବଜେଟର ସ୍ୟାଡ୍ ରୋମାଣ୍ଟିକ ମ୍ୟୁଜିକ୍ ଭିଡିଓର ଅଡିଓ ରିଲିଜ୍ ସହିତ ଟ୍ରିଜର ମୁକ୍ତିଲାଭ କରିଛି। ଏକ ଘରୋଇ କଲେଜରେ ଶହ ଶହ ଛାତ୍ରଛାତ୍ରୀଙ୍କ ଗହଳି ଭିତରେ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅଭିନେତା ଅଭିଷେକ ଏବଂ ଚୁଲବୁଲି ନାୟିକା ଜସ୍ମିନ ନିଜ ଜଲୱା ଦେଖାଇଥିଲେ। ସ୍ୱୟଂ ପାଢ଼ୀଙ୍କ କଣ୍ଠ ସହିତ ତାଙ୍କ ତାଳ ମିଶାଇ ଛାତ୍ରୀମାନେ ଗୀତ ଗାଇଥିଲେ।
ଗୋଟେ ଜୋରଦାର ତାଳି ବାଜିବା ଦରକାର ବିରଞ୍ଚି ସାର୍ଙ୍କ ପାଇଁ।
ରେ ମନ ଗୀତଟି ଶୁଭମ ମହାନ୍ତି ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ହୋଇଛି।
ସୋସାଇଟି ପୂର୍ବରୁ ବହୁତ ସାରା ଷ୍ଟୋରି ୟା ଭିତରେ ହେଇଛି।
ଗୀତ ରଚନା କରିଛନ୍ତି doctor Nirmala Nayak ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
Life is more about education. ଜୀବନର ଶିକ୍ଷାଠୁ ସମସ୍ତଙ୍କ ମୁହଁରେ ଅଛି, and we are even hopeful and we are promising you all.
ବହୁତ ଦିନ ହବ ମ୍ୟୁଜିକ୍ ଭିଡିଓ ଏତେ ଭଲସେ ମୁଁ କରିନଥିଲି, ଯୋଉଟା କି ସମସ୍ତଙ୍କର କମ୍ପ୍ଲେନ ଥିଲା କି ଆପଣ ଆଉ କାହିଁକି ମ୍ୟୁଜିକ୍ ଭିଡିଓ ଏତେ କରୁନାହାନ୍ତି ଆଗ ପରି। ତ ସେଥିପାଇଁ ଆମମାନେ ବହୁତ ସୁନ୍ଦର ଭାବରେ ରେ ମନ, ଯୋଉଟା ଗୋଟେ ଆଇକନିକ ଗୀତ, ସମସ୍ତେ ତାକୁ ଏତେ ଭଲ ପାଇବା ଦେଇଛନ୍ତି, ତାର ପାର୍ଟ 2 ଆମେ ନେଇ ଆସୁଛୁ। ବହୁତ କଷ୍ଟ କରିକି ଆପଣମାନଙ୍କୁ ଆଉ ଥରେ ଏଣ୍ଟରଟେନ କରିବା ପାଇଁ ଚେଷ୍ଟା କରିଛୁ। ତ I Hope କି ସମସ୍ତଙ୍କୁ ଭଲ ଲାଗିବ।
ରେ ମନ କହିଲେ ଆମକୁ ସମସ୍ତଙ୍କୁ ମହମ୍ମଦ ଇରଫାନଙ୍କ ଭଏସ ମନେ ପଡେ, ଅଭିଜିତ ଦାଦାଙ୍କ କ୍ରିଏସନ ମନେ ପଡେ। ଏଇଟା ଗୋଟେ କଲ୍ଟ ଗୀତ ଓଡିଆ ଇଣ୍ଡଷ୍ଟ୍ରି ପାଇଁ। ଯେତେବେଳେ ଏଇ ଗୀତର ଗୋଟେ ସେକେଣ୍ଡ ଭର୍ଜନ ବନେଇବା ପାଇଁ ଆମ ପାଖକୁ ଆଇଡିଆ ଆସିଲା, I was personally very happy because ମୁଁ ଛୁଆବେଳୁ ଏ ଗୀତଟା ଶୁଣୁଥିଲି, ମତେ ବହୁତ ବଢିଆ ଲାଗେ ଗୀତଟା। ତ ଯେବେ ତାର ସେକେଣ୍ଡ ଭର୍ଜନରେ ମୁଁ କାଷ୍ଟ ହେବି ବୋଲି ମୁଁ ଏଇଟା ଜାଣିବାକୁ ପାଇଲି, I was really, really, really very happy.
It was a romantic song. ଆମେ ଗୋଟେ ରେ ମନ ର ଗୋଟେ ରେ ମନ ଥରେ କହିଦେ ଏଇ ଗୀତଟିକୁ ଲଞ୍ଚ କଲୁ ଆଜି, ଆଉ ଏଇଠି ଗୋଟେ ବ୍ୟୁଟିଫୁଲ ଶୋ ମଧ୍ୟ କଲୁ। ତ ବହୁତ ଖୁସି ଲାଗିଲା ଏଇ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆଜି ଏଇ ନିଆରା ଦିନଟିକୁ ପାସ୍ କରିବା ଯୋଗୁଁ। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ଦାଙ୍କୁ, ଯେ ଏତେ ସୁନ୍ଦର ଭାବରେ ପୂର୍ବ ରେ ମନଟିକୁ ମଧ୍ୟ କରିଥିଲେ ଏବଂ ସେଟାକୁ ମହମ୍ମଦ ଇରଫାନ ଗାଇଥିଲେ। ଆଉ ଆଜି ପୁଣି ଥରେ ସେଇ ରେ ମନର ଗୋଟେ ଆମେ ନୂଆ ଭର୍ଜନ ଗୋଟେ ତିଆରି କରିଛୁ। It's not 2.0 ବା ସେମ୍ ଗୀତକୁ ଆମେ ରିପିଟ କରିନୁ, ଆମେ ଗୋଟେ ନୂଆ ଗୀତ ହିଁ ବନେଇଛୁ। ଆଉ ଅଭିଜିତ ଦା ସେଇ ଗୀତଟିରେ ମତେ ଗାଇବା ପାଇଁ ସୁଯୋଗ ଦେଇଥିବାରୁ ମତେ ବହୁତ ଧନ୍ୟବାଦ।